ସବୁ ରାସନ କାର୍ଡ ଧାରୀମାନଙ୍କ ପାଇଁ ସରକାର ଆଣିଲେ ଏକ ବହୁତ ବଡ଼ ଘୋଷଣା। ବଦଳିଲା ରାସନ ପାଇବାର ସମୟ। ତ କ'ଣ ରହିଛି ଅପଡେଟ୍? ଯଦି ଆପଣଙ୍କ ପାଇଁ ରାସନ କାର୍ଡ ଅଛି, ତାହେଲେ ଆଜିର ଏ ଭିଡ଼ିଓଟି ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଯଦି ଆପଣ ବି ସରକାରଙ୍କର ମାଗଣା ରାସନ କାର୍ଡ ଯୋଜନାରେ ଗହମ ଏବଂ ଚାଉଳ ନେଉଛନ୍ତି, ତେବେ ଏହାକୁ ନେଇ ଆସିଛି ଏକ ବହୁତ ହି ବଡ଼ ଅପଡେଟ୍। ସରକାରଙ୍କ ପକ୍ଷରୁ ରାସନ ମିଳିବା ସମୟରେ ପରିବର୍ତ୍ତନ କରାଯାଇଛି। ଯଦି ରାସନ ନେବାରେ ବିଳମ୍ବ ହେଉଛି, ତେବେ ଆପଣଙ୍କର ଏଠି କ୍ଷତି ହେବ। ଏବେକାର ନିୟମ ଅଛି କି ଯେତେବେଳେ ବି ରାସନ କାର୍ଡ ଧାରୀ ରାସନ କାର୍ଡକୁ ନେଇ ଯୋଉ ସମୟରେ ବି ପହଞ୍ଚିବେ, ସେ ଦୋକାନୀ ଯାଇ ସେମାନଙ୍କୁ ରାସନ ଦେଇଥାଏ। କିନ୍ତୁ ଏବେ ଏପରି କରିବା ଦ୍ୱାରା ଆପଣଙ୍କର କ୍ଷତି ହୋଇପାରେ। ସରକାରଙ୍କ ପକ୍ଷରୁ ରାସନ ବଣ୍ଟନ ପ୍ରଣାଳୀ ଏବଂ ରାସନ ଦୋକାନ ଖୋଲିବା ସମୟରେ ପରିବର୍ତ୍ତନ କରାଯାଇଛି। ଯେମିତିକି ୟୁପିରେ ଏ ନେଇକି ଆସିଛି ଏବେ ଗୋଟେ ନୂଆ ବହୁତ ହି ବଡ଼ ଘୋଷଣା। ଆସ୍ତେ ଆସ୍ତେ ସବୁଆଡ଼େ ବି ଏ ଜିନିଷ ଲାଗୁ ହେବ ବୋଲି ସରକାର ପକ୍ଷରୁ ଇନଫର୍ମେସନ ଆସିଛି, ଯାହାକି ୟୁପିରେ 15 କୋଟି ରାସନ କାର୍ଡ ଧାରୀ ଏବେ ରାସନ କାର୍ଡ ବ୍ୟବହାର କରୁଛନ୍ତି। ସରକାରଙ୍କ ନିୟମ ଅନୁସାରେ ପ୍ରଥମେ ଆସ ଆଉ ପ୍ରଥମେ ପାଅ। ତାହା ହେଉଛି, ପ୍ରଥମେ ଆସୁଥିବା ଲୋକଙ୍କୁ ଚାଉଳ, ଗହମ ସହିତ ବାଜରା ମଧ୍ୟ ମାଗଣାରେ ଦିଆଯିବ। କିନ୍ତୁ ବିଳମ୍ବରେ ଆସୁଥିବା କାର୍ଡଧାରୀଙ୍କୁ କେବଳ ଚାଉଳ ଏବଂ ଗହମ ଦିଆଯିବ। ଏଇଟା କେବଳ ୟୁପିରେ ଲାଗୁ ହୋଇଛି, ସବୁ ଜାଗାରେ ଲାଗୁ ହୋଇନି। ଆସ୍ତେ ଆସ୍ତେ ସବୁ ଜାଗାରେ ଲାଗୁ ହେବ ବୋଲି ସରକାରଙ୍କ ପକ୍ଷରୁ ଇନଫର୍ମେସନ ମିଳିଛି। ବର୍ତ୍ତମାନ ଏପ୍ରିଲରେ ରାସନ ବଣ୍ଟନ ମଧ୍ୟ ଆରମ୍ଭ ହୋଇସାରିଲାଣି। ସରକାରଙ୍କ ନୂଆ ରାସନ ବଣ୍ଟନ ଅଧୀନରେ 13ରୁ 24 ଏପ୍ରିଲ ପର୍ଯ୍ୟନ୍ତ ରାସନ ବଣ୍ଟନ କରାଯିବ। ପ୍ରଥମେ ଆସ ଆଉ ପ୍ରଥମେ ପାଅ ଆଧାରରେ ରାସନ ବଣ୍ଟନ ମାଗଣାରେ ଦିଆଯିବ। ସରକାରଙ୍କ ଦ୍ୱାରା ରାସନ ବଣ୍ଟନ ସମୟରେ ମଧ୍ୟ ଏକ ପରିବର୍ତ୍ତନ କରାଯାଇଛି। ଏବେ ରାସନ ଦୋକାନ ସକାଳ 6ଟାରୁ ରାତି 9ଟା ପର୍ଯ୍ୟନ୍ତ ଖୋଲିବାକୁ ପଡ଼ିବ। ଏହା ସହିତ ସମସ୍ତେ ଆରାମରେ ରାସନ ଗ୍ରହଣ କରି ନେଇପାରିବେ।